1997 ମସିହା ଡିସେମ୍ବର 26, ବିକାଶର ବିଶ୍ୱକର୍ମା ନବୀନ ପଟ୍ଟନାୟକ ପିତା ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ କଲେ ବିଜୁ ଜନତା ଦଳ, ବିଜେଡି। ସେବା, ସମର୍ପଣ, ସହଯୋଗ ଓ ବିଶ୍ୱାସର ପ୍ରତୀକ ବିଜେଡି ଆଜି 26 ବର୍ଷରେ ପଦାର୍ପଣ କରିଛି। ଜନନାୟକ ନବୀନଙ୍କ ଦକ୍ଷ ନେତୃତ୍ୱ, ଦୂରଦୃଷ୍ଟି, ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ 1999 ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ଆଜି ସଶକ୍ତ ଓ ସମୃଦ୍ଧ ହୋଇଛି। ଭୋକର ଭୂଗୋଳରୁ କ୍ଷୁଧାମୁକ୍ତ ଓଡ଼ିଶା, ବିପର୍ଯ୍ୟୟ ମୁକାବିଲାଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଆଦି ସବୁଥିରେ ଅନ୍ୟ ରାଜ୍ୟ ପାଇଁ ସାଜିଛି ଆଦର୍ଶ। ଦେଶର କ୍ରୀଡ଼ା ହବ୍ ଭାବେ ପରିଚିତ ଓଡ଼ିଶା ମହିଳା ସଶକ୍ତିକରଣ, ସ୍କୁଲ ରୂପାନ୍ତର ଭଳି ଅଭିନବ ଯୋଜନାର ଜନକ। ଜନ୍ମରୁ ମୃତ୍ୟୁ, ଉପାନ୍ତରୁ ଅପହଞ୍ଚ, ସବୁଠି ବହୁଛି ବିକାଶର ଗଙ୍ଗା। ଜନସାଧାରଣଙ୍କ ସୁରକ୍ଷା, ହକ୍ ଓ ଅଧିକାର ପାଇଁ ସବୁବେଳେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛି ବିଜେଡି। 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଆକଣ୍ଠ ଭଲ ପାଇବା ଓ ବିଶ୍ୱାସ ବିଜେଡିକୁ ଆଜି ମହାଦ୍ରୁମରେ ପରିଣତ କରିଛି। ବାସ୍ତବରେ କହିବାକୁ ଗଲେ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ, ଓଡ଼ିଆଙ୍କ ବଳ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ।
ଯେନ୍ ଆମର୍ ନବୀନ ସରକାର ଅଛନ୍, ଆମର୍ ସବୁ ସୁଖ ଦୁଃଖର ସାଥୀ ହିସାବେ ଆମେ ସେମାନଙ୍କୁ ଦେଖୁଛୁଁ। ସେ ଛୁଆରୁ ଜନ୍ମରୁ ବୁଢ଼ା ବୁଢ଼ୀ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ସାହାଯ୍ୟ କରୁଛନ୍, ରୋଗ ବ୍ୟାଧିରେ ବି ସାହାଯ୍ୟ କରୁଛନ୍। ଆମେ ଚାହୁଁଛୁ ଯେ ନବୀନ ସରକାର ଥିବା ତକ୍ ଆମର ସମସ୍ତଙ୍କର ଉପକୃତ ହେବା।